ପାଇଁ ଆମେ ଦୁଃଖିତ। ପୁଲୱାମା ବିସ୍ଫୋରଣ ପରେ ଏହା ଦ୍ୱିତୀୟ ପ୍ରଶ୍ନ ଆଉ ବଡ଼ ଆକ୍ରମଣ, ଯୋଉ ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଆଚ୍ଛା, ଏହି ଆକ୍ରମଣ ପଛରେ କାହାର ହାତ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି ସାର୍?
ଏ ପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ନିଶ୍ଚିତ ଭାବରେ ଆତଙ୍କବାଦୀ ହମଲା।
ଓଡ଼ିଶାରେ ଏ ପ୍ରକାର ହମଲା ବୋଧେ ପ୍ରଥମ। ଏହା କଣ ଶାସନ ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ କି ସାର୍?
ଦେଖନ୍ତୁ, ହଠାତ୍ ଶାସନ ବ୍ୟବସ୍ଥା ଉପରେ ଦୋଷ ଲଦିଲେ ଚଳିବନି। ୟା ଉପରେ ପୋଲିସ ନିଶ୍ଚୟ ସତର୍କତା ଅବଲମ୍ବନ କରିବ।
ପୋଲିସ ଯେତେବେଳେ ଅସହାୟ, ସାଧାରଣ ଜନତାଙ୍କ ସତର୍କତା ଉପରେ ପ୍ରଶ୍ନ ଉଠିବା କଣ ସ୍ୱାଭାବିକ ନୁହେଁ ସାର୍?
ଦେଖନ୍ତୁ, ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଯେତେବେଳେ ଏମିତି ଘଟଣା ହେଲା, ନିଶ୍ଚିତ ଭାବରେ ଦୁଃଖଦ କଥା।
ସାର୍।
ତଥାପି ଆପଣମାନେ ଅପେକ୍ଷା କରନ୍ତୁ, ପୋଲିସକୁ ସମୟ ଆଉ ସୁଯୋଗ ଦିଅନ୍ତୁ।
ସାର୍।
ଅପରାଧୀ ନିଶ୍ଚୟ ଧରା ପଡ଼ିବ। ୟେସ୍, ଆସନ୍ତୁ।
Please sir.
ସବୁ ଠିକ।
ଅପରେସନ ପୁଣି ଓଡ଼ିଶା ପୋଲିସ ଆତଙ୍କବାଦୀ ବିରୁଦ୍ଧରେ ଓଡ଼ିଶା ପୋଲିସର ଅପରେସନ। ଆରେ, ଓଡ଼ିଶା ଗୋଟେ ରାଜ୍ୟ, ସେ ପୁଣି ମୋ ବିରୁଦ୍ଧରେ ଅପରେସନ ଆରମ୍ଭ କରିଛି। ଆରେ, ଇଏ ହଉଛି ଇଣ୍ଡୋ ପାକ୍ ଶାଗୁଣା ସଂଗଠନ। ଏ ସଂଗଠନର ପାକିସ୍ତାନର ସବୁ ବଡ ବଡ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ। ସଂଗଠନର ଅମୋଘ ଅସ୍ତ୍ର ଶାଗୁଣାର ଆଖି। ଏ ଆଖି ସବୁଠି ବୁଲୁଛି, ସବୁ ଜାଗାକୁ ଟାର୍ଗେଟ କରୁଛି। ବାଲାକୋଟ ଆକ୍ରମଣ ପରେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇ ଏ ଦାୟିତ୍ୱ ମୋ ଉପରେ ଦେଇଛି। ଭାରତରେ ଅସ୍ଥିରତା ସୃଷ୍ଟି କରିବା ମୋର କାମ। ଭାରତୀୟ ହେଲେ ବି କଳା ପାହାଡ଼ ପରି ମୁଁ ଆଉ ଗୋଟେ କଳା ପାହାଡ଼। ସେଦିନ ସେ କଳା ପାହାଡ଼ ଜଗନ୍ନାଥଙ୍କୁ ଚର୍ମ ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ଗଙ୍ଗା ନଦୀ ପର୍ଯ୍ୟନ୍ତ ନେଇଯାଇଥିଲା। ହେଲେ ମୁଁ ପ୍ରଥମେ ସେ ଜଗନ୍ନାଥ ମନ୍ଦିରଟାକୁ ଧ୍ୱଂସ କରିଦେବି, କାହିଁକି ନା ମୁଁ ଗୋଟେ ଆତଙ୍କବାଦୀ। ଏ ଆଖି ଆତଙ୍କବାଦୀର ଆଖି। ଏଇଥିପାଇଁ ମୁଁ ମୋ ମିଶନର ନାଁ ଦେଇଛି ସବୁଠି ବୁଲୁଛି ଶାଗୁଣା ଆଖି। ଦେଖିବ, ଦେଖିବ ସେ ଶାଗୁଣାକୁ? ଏଇ ଦେଖ,
ଯୁଆଡ଼େ ଯାଉଛି, ଯାହାକୁ ଦେଖୁଛି, ମଶାଣି ଜୁଇରେ ତାହାକୁ ଜାଳୁଛି, ମରଣକୁ ଡାକି ଡାକି ଶାଗୁଣା
ଆରେ, ଓଡ଼ିଶା ପୋଲିସ ମତେ ଖୁମ୍ପିବା ଆରମ୍ଭ କରିଦେଲେ। ଭଲ ହେଲା। ହେଲେ ମୁଁ ଯେତେବେଳେ ଖୁମ୍ପା ଆରମ୍ଭ କରିବି, ସେତେବେଳେ କେହି ଭୟ ପଡ଼ିବେ, କାରଣ ଖୁମ୍ପିବାକୁ ମୁଁ ଭଲ ପାଏ। ଖୁମ୍ପିବାଟା ହଉଛି ମୋର ଧର୍ମ। ଇଣ୍ଡିଆନ ଆର୍ମି, ସିଆରପିଏଫ ଯବାନ, ଓଡ଼ିଶା ପୋଲିସ ଖେଳ ଆରମ୍ଭ କରିଦେଲେ। ଏଣିକି ମୋ ଖେଳଟା ଆରମ୍ଭ ହବ। ଆରେ, ତାକତ ଅଛି ତ ସାମ୍ନା କର ଆଉ ପତା ଲଗାଅ, ଏ ଚୌଧୁରୀ ଚଣ୍ଡୀଦାସ ଆଜି ଗୋଟେ କାହିଁକି ଆତଙ୍କବାଦୀ ପାଲଟି ଯାଇଛି। ଆତଙ୍କବାଦୀ ଶାଗୁଣାର ଆଖି। ପାକିସ୍ତାନରୁ ଭାରତ, ଭାରତରୁ ଓଡ଼ିଶା, ସବୁଠି ବୁଲୁଛି।
ଏ ଗାୟତ୍ରୀ, ଆରେ ତମେ ମାନେ ସବୁ କୁଆଡ଼େ ଗଲ? ଆଉ ଡେରି କରନି, ମୋ ପୁଅର ଆସିବା ସମୟ ହେଇଗଲା। ତାକୁ ବନ୍ଦାପନା କରିବା ପାଇଁ ତମେ ମାନେ ସମସ୍ତେ ରେଡି ହେଇଯାଅ, ରେଡି ହେଇଯାଅ ତମେ ମାନେ। 25 ବର୍ଷ ପରେ, 25 ବର୍ଷ ପରେ ମୋ ପୁଅ ଆଜି ମୋ କୋଳକୁ ଫେରି ଆସୁଛି। ଆଉ ତାର ସେଇ ଫେରିବାର ସ୍ମୃତି ମୋ ପାଇଁ ଗୋଟାଏ ଐତିହାସିକ ସ୍ମୃତି ହେଇଯାଇଛି। ଆଉ ସେଇ ସ୍ମୃତିକୁ ମୁଁ ମରିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବିନି। କାହିଁକି ନା ଦୀର୍ଘ 25 ବର୍ଷ ପରେ, ଦୀର୍ଘ 25 ବର୍ଷ ପରେ ମୋ ଛୋଟ ପୁଅଟା ମୋ ପାଖକୁ ଫେରି ଆସୁଛି, ମୋ ପାଖକୁ ଫେରି ଆସୁଛି ମୋ ଛୋଟ ପୁଅ, ମୋ ଛୋଟ ପୁଅ। ଆଉ ଗୋଟେ ବୁଦ୍ଧଦେବ ହବା ପାଇଁ ମୁଁ ହିମାଳୟ ଚାଲିଗଲି। ହଠାତ୍ କାହିଁକି ଯେ ମୋର ସଂସାର ପ୍ରତି ଗୋଟେ ବିତୃଷ୍ଣା ଆସିଗଲା, ତାର ଉତ୍ତର ଏବେ ବି ମୋ ପାଖରେ ନାହିଁ। ବୁଲିଛି ହିମାଳୟ, ଗ୍ରାମ, ଜଙ୍ଗଲ, ଜନପଥ, କେତେ କେତେ ରାତି କଟେଇଛି ସେଇ ତଟ ନିରଞ୍ଜନର ସ୍ମୃତିର ମୁହୂର୍ତ୍ତକୁ। ଖୋଜିଛି, ଖୋଜିଛି ନିର୍ବାଣ, ପଚାରି ଚାଲିଛି।
ଆମ ଘରେ ଯେତେ ଖୁସି ଅଛି ସରଗରେ।